ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପାଳ ଛତୁକୁ ନେଇ ଗୋଟେ ରେସିପି ବନେଇବା। ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଥରେ ମୋର ଏହି ଛତୁର ରେସିପିକୁ ଦେଖନ୍ତୁ। ଆପଣମାନେ ଆର ସ୍ୱାଦକୁ କେବେ ବି ଭୁଲି ପାରିବେନି, ଆଙ୍ଗୁଳି ଚାଟିକି ଖାଇବେ। ତେବେ ଚାଲନ୍ତୁ ଆରମ୍ଭ କରିନେବା ଆଜିର ଏହି ରେସିପିକୁ। ଏଠି ଦେଖନ୍ତୁ, ମୁଁ ହାଫ୍ କେଜି ପାଳ ଛତୁ ବା କୁଟା ଛତୁ ନେଇଛି। ସବୁଗୁଡ଼ା ଏଠି ମୁଁ କଢ଼ ଛତୁ ନେଇଛି। ଏହିପରି କଢ଼ ଛତୁ ନେବେ, ଯାହାଦ୍ୱାରା ରେସିପିଟା ବହୁତ ଭଲ ବନିବ। ବର୍ତ୍ତମାନ ଛତୁକୁ ସଫା କରିବା। ତେଣୁ ଆର ମୁଣ୍ଡିକୁ ଟିକେ କାଟିଦେବେ। ତାପରେ ଏଇ କଳା କଳା ପାର୍ଟକୁ ଖୋଲିଦେବେ। ଏହିପରି ସଫା କରିଦେବା। ତାପରେ ଛତୁକୁ କାଟିବା। କାଟିବା ସମୟରେ ଟିକେ ବଡ଼ ବଡ଼ କରି କାଟିବେ। ଛତୁ କାଟିବା ପରେ ଭଲ ଭାବରେ 3ରୁ 4 ଥର ଧୋଇଦେବେ। ଏବେ ଆମେ ଏଇ ଛତୁକୁ ନେଇ କାଟିବା। ଏଠି ଛତୁରେ ଦେବା ପାଇଁ କିଛି ଧଣିଆ ପତ୍ର ନେଇଛି, 3ଟା କଞ୍ଚା ଲଙ୍କା ନେଇଛି, 10-12 କଲି ରସୁଣ ନେଇଛି ଏବଂ ଛୋଟ ଖଣ୍ଡେ ଅଦାକୁ କାଟିକି ନେଇଛି। ଏହାକୁ ନେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଜାର୍ ନେଇଛି, ସବୁ ଏଇ ଜାର୍କୁ ଦେଇଦେବା। ଆ ଭିତରେ 2 ଚାମଚ ଫ୍ରେଶ୍ ଦହି ଦେବା। ଏଇ ଦହିକୁ ଦେଇ ଆପଣମାନେ ଥରେ ବନେଇବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦହିଟା ଦେଲେ ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଆଉ ପାଣି ଦେବାକୁ ବି ପଡ଼ିବନି। ଏହାକୁ ନେଇ ଆମେ ଖାଲି ଏହିପରି ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଦେଖିପାରୁଥିବେ, ମୁଁ ଛତୁଟାକୁ ଏହିପରି କାଟିବା ପରେ ଭଲ ଭାବରେ ଧୋଇକି ନେଇକି ଆସିଛି। ସବୁଗୁଡ଼ାକୁ ଭଲ ଭାବରେ ଚିପୁଡ଼ିକି ତାର ପାଣିକି ଖୋଲି ଦେଇଛି। ଆ ଭିତରେ ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା, ପେଶିକି ରଖିଥିବା ମସଲାକୁ ଦେଇଦେବା। ଏହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଏବଂ ଟେଷ୍ଟ ଆସିବ। 1 ଚାମଚ ଗରମ ମସଲା ଦେବା। ସବୁକୁ ଭଲକି ମିକ୍ସ କରିବା। ଏଠି ଆମେ ଆଦୌ ଲୁଣ ଦେବାନି, ନହେଲେ ଛତୁରୁ ବହୁତ ସାରା ପାଣି ବାହାରିବ। ଆପଣମାନେ ଏହିପରି ଭାବରେ ନିଶ୍ଚିତ ଥରେ ବନେଇ ଦେଖିବେ ଆର ଟେଷ୍ଟ। ଏହାକୁ ଆମେ ସାଇଡ଼ରେ ରଖିଦେବା। ଏଠି ମୁଁ କଡ଼େଇରେ 2 ଚାମଚ ଅଏଲ୍ ଦେଇଛି। ଗୋଟେ ଶୁଖିଲା ଲଙ୍କା ଦେବା, 2ଟା ତେଜପତ୍ର ଦେବା, 2 ଖଣ୍ଡ ଡାଲଚିନି ଦେବା, ହାଫ୍ ଚାମଚ ଜିରା ଦେବା। ଜିରାଟା ଫୁଟିଲାଣି, ଏଠି ଗୋଟେ ପିଆଜକୁ କାଟିକି ନେଇଛି, ଦେଇଦେବା। ସବୁକୁ ଭାଜିବା। ଏଠି ଆମର ପିଆଜଟା ହେବା ଭିତରେ ଆମେ ଛତୁ ପାଇଁ ଚାଲନ୍ତୁ ଗୋଟେ ମସଲା ବନେଇବା। ଏଇ ଜାର୍ରେ ପ୍ରଥମେ ସବୁ ମସଲାକୁ ଦେଇ ପେଶିବା। ଏଠି ମୁଁ ଏଇ ଚାମଚରେ 2 ଚାମଚ ସୋରିଷ ଏବଂ 1 ଚାମଚ ଜିରା ନେଇଛି। ଆକୁ ଅଧଘଣ୍ଟେ ପୂର୍ବରୁ ବତୁରେଇ ଦେଇଥିଲି। ଏଇ ଜାର୍ରେ ଦେଇଦେବା। 1 ଚାମଚ ମଗଜ ନେଇଛି। ଆପଣମାନେ ଆ ଜାଗାରେ ପୋସ୍ତ କିମ୍ବା କାଜୁ ନେଇପାରିବେ। ଆପଣଙ୍କ ପାଖରେ ଯାହା ଥିବ ନିଶ୍ଚିତ ନେବେ। ଏଠି ମୁଁ 6ଟା କାଜୁ ନେଇଛି। ଯଦି ଆପଣମାନେ ପୋସ୍ତ ନେଉଛନ୍ତି, କାଜୁକୁ ସ୍କିପ୍ କରିପାରିବେ। ଏହାକୁ ନେଇ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏଠି ଦେଖନ୍ତୁ, ପିଆଜଟା ଭାଜି ହେଇଗଲାଣି। ଆ ଭିତରେ ହାଫ୍ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର ଦେବା। ଛତୁରେ ଆଗରୁ ହଳଦୀ ଦେଇଥିଲେ, ତେଣୁ ଅଳ୍ପ ଟିକେ ହଳଦୀ ଦେବା। 1 ଚାମଚ କସ୍ତୁରୀ ମେଥିକୁ ଦେବା। ସବୁକୁ ତେଲରେ ଭାଜିଦେବା। ଏହି ସମୟରେ ଗ୍ୟାସର ଫ୍ଲେମ୍କୁ ସ୍ଲୋ କରି କରିବେ, ନହେଲେ ଆମର ମସଲାଟା ଜଳିଯିବ। ଗୋଟେ ବଡ଼ ଟମାଟୋକୁ କାଟିକି ନେଇଛି, ଦେଇଦେବା। ଟମାଟୋ ସିଝିବା ପାଇଁ ଅଳ୍ପ ଟିକେ ଲୁଣ ଦେବା। ସବୁକୁ କଷିବା। ଏବେ ଆମେ ପେଶିକି ରଖିଥିବା ମସଲାକୁ ଦେଇଦେବା। ଜାର୍ରେ ଅଳ୍ପ ମସଲା ହେଇଥିଲା, ତେଣୁ ମୁଁ ଅଳ୍ପ ପାଣି ଦେଇଥିଲି, ତାକୁ ମଧ୍ୟ ଦେଇଦେବା। ସବୁକୁ କଷି ନେବା। ଏହାକୁ ଆମେ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ କଷିବା। ଏବେ ଏହାକୁ ଢାଙ୍କିଦେବା, ଯାହାଦ୍ୱାରା ମସଲାଟା ଭଲ ଭାବରେ ସିଝିଯିବ। ଏଠି ଦେଖନ୍ତୁ, ମସଲାଟା କଷି ହେଇଗଲାଣି। ମସଲାରୁ ବଢ଼ିଆ ଭାବରେ ବାସ୍ନା ଆସିଗଲାଣି, ତେଣୁ ମସଲାଟା ଠିକ୍ ଭାବରେ କଷି ହେଇଗଲାଣି। ଏବେ ଆମେ ମ୍ୟାରିନେଟ୍ କରିଥିବା ଛତୁକୁ ଦେଇଦେବା। ଏହାକୁ ମସଲା ସହ କଷିବା। ଏହି ସମୟରେ ଆପଣମାନେ ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ, ନହେଲେ ବହୁତ ସାରା ପାଣି ଛତୁ ଭିତରୁ ବାହାରିବ। ଏହାକୁ ଏବେ ଅଳ୍ପ ସମୟ ପାଇଁ ଢାଙ୍କିଦେବା, ଯାହାଦ୍ୱାରା ସବୁ ପାଣି ବାହାରି ଆସିବ। ଏଠି ଦେଖନ୍ତୁ, ଛତୁରୁ କେତେ ସବୁ ପାଣି ବାହାରିଗଲାଣି। ଆକୁ ଆମେ ଆଉ ଢାଙ୍କିବାନି, ଏହିପରି ଭାବରେ ହାଇ ଫ୍ଲେମ୍ରେ ଏହାକୁ କଷିବା। ଏଠି ଦେଖନ୍ତୁ, କଷିବାର 5ରୁ 6 ମିନିଟ୍ ହେଇଗଲାଣି। ଛତୁରୁ ପାଣି ସବୁ ଶୁଖିଗଲାଣି। ଏବେ ଆମେ ଅଳ୍ପ ଲୁଣ ଦେଇଦେବା। ସବୁକୁ ଭଲକି ମିକ୍ସ କରିବା। ଆ ପୂର୍ବରୁ ମୁଁ ଛତୁର ପତ୍ରପୋଡ଼ାର ଭିଡ଼ିଓ ଅପଲୋଡ଼ କରିଛି, ତାର ଲିଙ୍କ I ବଟନରେ ଦେଇଦେବି, ଆପଣମାନେ ଦେଖିପାରିବେ। ଏଠି ମୁଁ ଛତୁକୁ ଅଳ୍ପ ଶୁଖିଲା ରଖିବି। ଯଦି ଆପଣମାନେ ପାଣିଆ ବନେଇବାକୁ ଚାହୁଁଛନ୍ତି, ତେବେ ଏହି ସମୟରେ ହାଫ୍ ଗ୍ଲାସ୍ ପାଣି ଦେଇପାରିବେ। ଏଠି ଦେଖନ୍ତୁ, ତରକାରୀରୁ ଅଏଲ୍ ସବୁ ଅଲଗା ହେଇ ଆସିଲାଣି। ଆକୁ ଖାଲି ଆମେ ଏହିପରି ଟିକେ ମିକ୍ସ କରିନେବା, ଆଉ ବେଶୀ ଝୋଳ ମାରିବାନି। ଉପରେ କିଛି ଧଣିଆ ପତ୍ର ଦେଇଦେବା। ଏହାକୁ ଆମେ 1 ମିନିଟ୍ ପାଇଁ ଢାଙ୍କିଦେବା, ତାପରେ ସର୍ଭ କରିବା। ଆପଣମାନଙ୍କୁ ମୋର ଏହି ଛତୁର ନ୍ୟୁ ରେସିପିଟି କିପରି ଲାଗିଲା, କମେଣ୍ଟସରେ ଲେଖି ଜଣାଇବେ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। Thanks for watching.